ତୃତୀୟ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲାର 45ଟି ହାଇସ୍କୁଲ ହେଲା 5Tରେ ରୂପାନ୍ତରୀକରଣ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର କୁଜେନ୍ଦ୍ରୀ ହାଇସ୍କୁଲ ପରିସରରେ ଆଜି ତୃତୀୟ ପର୍ଯ୍ୟାୟର 5T school ରୂପାନ୍ତରୀକରଣର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସ୍ୱାଧୀନଦେବ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ଏଠାରେ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ 5T school ମାଧ୍ୟମରେ ପିଲାମାନଙ୍କର ତିଆରି ହୋଇଛି ବିରାଟ ସୁଯୋଗ। ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଇ ଲାଇବ୍ରେରୀ, ଅତ୍ୟାଧୁନିକ ଭିତ୍ତିଭୂମିରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଗତ ଦୁଇଟି ପର୍ଯ୍ୟାୟରେ ମଧ୍ୟ ଅନେକ ସ୍କୁଲର ଜିଲ୍ଲାରେ 5T ସ୍କୁଲରେ ଅନ୍ତର୍ଭୁକ୍ତ ହୋଇଛି। ତେବେ ତୃତୀୟ ପର୍ଯ୍ୟାୟରେ 45ଟି ସ୍କୁଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ଜିଲ୍ଲାର ସମସ୍ତ ସ୍କୁଲ, ହାଇସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ କରାଯିବ ବୋଲି 5T ସଚିବ ଭି.କେ. ପାଣ୍ଡିଆନ ଫୋନ୍ ମାଧ୍ୟମରେ ଏଠାରେ ଦେଖିବାକୁ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମରେ କୁଜେନ୍ଦ୍ରୀ ହାଇସ୍କୁଲ ପରିସରରେ ଆଜି 45ଟି ସ୍କୁଲ ହେଲା ରୂପାନ୍ତରୀକରଣ 5T ସଚିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପଣ ହୋଇଥିଲା। କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଜିଲ୍ଲାପାଳ ସ୍ୱାଧୀନଦେବ ସିଂ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ, PDDRDA Rayagada, Gunupur ଉପଜିଲ୍ଲାପାଳ, ଗୁଣପୁର, ପଦ୍ମପୁର, ଗୋଡାରୀ, କାଶୀପୁର, କଲ୍ୟାଣସିଂହପୁର ଏବଂ ଚନ୍ଦ୍ରପୁରର ବିଡ଼ିଓ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ତହସିଲଦାର ରାମନାଗୁଡ଼ା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଧାୟକ ଏବଂ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ତେବେ କିଛି ସମୟ ମଧ୍ୟରେ ଇଣ୍ଟରନେଟ୍ର ଏଠାରେ ଅଭାବ ରହିଥିବା ଫଳରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଲୋକାର୍ପଣ ଉତ୍ସବ ଆସିଥିବା ଛାତ୍ରଛାତ୍ରୀମାନେ ଦେଖିପାରିନଥିଲେ। ତେବେ ଜିଲ୍ଲାପାଳ ସ୍ୱାଧୀନଦେବ ସିଂ ଏଠାରେ ଡାଉନଲୋଡ଼ କରି ପିଲାମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମର ଉତ୍ସବ ଦେଖାଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଗକୁ ମଧ୍ୟ ରାୟଗଡ଼ା ଜିଲ୍ଲାର ଅନେକ ସ୍କୁଲ ଗୁଡ଼ିକ ରୂପାନ୍ତରିତକରଣ କରାଯିବ ବୋଲି ମଧ୍ୟ ଏଠାରେ ମନ୍ତ୍ରୀ ଜଗନ୍ନାଥ ସାରକା ସୂଚନା ଦେଇଥିଲେ। ଏହିଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା ପିଲାମାନେ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବା ଦ୍ୱାରା ଉନ୍ନତି ଧରଣର ପାଠ ପଢ଼ିବେ ବୋଲି ମଧ୍ୟ ମନ୍ତ୍ରୀ ଜଗନ୍ନାଥ ସାରକା ସୂଚନା ଦେଇଥିଲେ।